ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ କେନ୍ଦୁଝରର ସାରଥୀ ପରିବାର। କେନ୍ଦୁଝର ସାରଥୀ ପରିବାର ପକ୍ଷରୁ ଅସହାୟ ପରିବାରକୁ ସହାୟତା ସହିତ ବୃକ୍ଷରୋପଣ କଲେ କେନ୍ଦୁଝର ସାରଥୀ ପରିବାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଗୁଳିଦିପଶି ଗ୍ରାମର ଏକ ପରିବାର। ପରିବାର କହିଲେ ତିନି ଜଣ, ନିଜେ ଗଣେଶ୍ୱର ସାହୁ, ସ୍ତ୍ରୀ ଶାନ୍ତିଲତା ସାହୁ, ପୁଅ ସତ୍ୟନାରାୟଣ ସାହୁ। ରୋଜଗାର କହିଲେ ଗଣେଶ୍ୱର ସାହୁକୁ ବୁଝାଏ। ଦହିବରା ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। କରୋନା କଟକଣାରେ ବ୍ୟବସାୟ ବନ୍ଦ ହୋଇପଡ଼ିଛି। ଏ ସମୟରେ ସେ ମଧ୍ୟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପରିବାର ଅଭାବ ଅନଟନ ଭିତରେ ଧୀରେ ଧୀରେ ତଳକୁ ତଳକୁ ଯାଉଛି। ଏମିତି ଏକ ଦୁଃଖଦ ଖବର ପାଇ କେନ୍ଦୁଝର ସାରଥୀ ପରିବାର ପକ୍ଷରୁ ଅସହାୟ ପାଖରେ ପହଞ୍ଚି ସ୍ତ୍ରୀ ଶାନ୍ତିଲତା ସାହୁ, ପୁଅ ସତ୍ୟନାରାୟଣ ସାହୁ ତାଙ୍କ ପରିବାରକୁ ଚାଉଳ, ବସ୍ତ୍ର, ଅର୍ଥରାଶି ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ରୋଗରେ ପୀଡ଼ିତା ଥିବା ଗଣେଶ ସାହୁଙ୍କୁ ରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ ଚିକିତ୍ସାରେ ମଧ୍ୟ ହାତ ବଢ଼ାଇଛନ୍ତି। କିଛି ଦିନ ପରେ ଚିକିତ୍ସା ନିମନ୍ତେ ତାକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିବାକୁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାରଥୀ ପରିବାର ପକ୍ଷରୁ ରଞ୍ଜନ କୁମାର ମହାନ୍ତ, ଶରତଚନ୍ଦ୍ର ଭୋଇ, ଚନ୍ଦ୍ରହାସ୍ୟ ବେହେରା, ପ୍ରସାନନ୍ଦ ଆପଟ, ଚନ୍ଦ୍ରଶେଖର ବାରିକ, ରମେଶ ଚନ୍ଦ୍ର ମହାନ୍ତ, ଜଗବନ୍ଧୁ ମହାନ୍ତ, ଖୁସି ବାରିକ, ସୁରେନ୍ଦ୍ର ମହାନ୍ତ, ମୃତ୍ୟୁଞ୍ଜୟ ବାରିକ, ବୀଣା ବୋଇ, ନନ୍ଦକିଶୋର ଗାରେଡ଼ିଆ, କହ୍ନେଇ ମୁର୍ମୁ, ମୋତିଲାଲ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଓଁ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ମୋ ନାଁ ଶରତ କୁମାର ଭୋଇ, ମୁଁ କେନ୍ଦୁଝରରୁ ଆସିଛି। ଏ ପାଟନା ବ୍ଲକ କୁଳିଦିପୋଷି ଗ୍ରାମର ଗଣେଶ୍ୱର ଭାଇ ବୋଲି ଜଣେ ଅସହାୟ ବ୍ୟକ୍ତି ବହୁତ ଦୁଃଖ କଷ୍ଟ ରହୁଛନ୍ତି। ଆମେ ଶୁଣିବାକୁ ପାଇଲୁ, ଆମ ସାରଥୀ ପରିବାର କେନ୍ଦୁଝର ଦେଖିଲୁ ତାଙ୍କ ଘର ନାହିଁ, ଘର ଭାଙ୍ଗି ଯାଇଛି। ସେ ଭାଇ ରୋଗ କଷ୍ଟରେ ବହୁତ ଦୁଃଖ ପାଉଛନ୍ତି। ତାଙ୍କ ଛୁଆ, ତାଙ୍କର ମା ପୁଅ ବହୁତ କଷ୍ଟ ରହୁଛନ୍ତି। ତାଙ୍କୁ କିଛି ଖାଦ୍ୟ ସାମଗ୍ରୀ ଆଉ ଲୁଗାପଟା, କିଛି ଆର୍ଥିକ ସାହାଯ୍ୟ ଆମେ କଲୁ ଆଉ କଥା ଦେଲୁ, ଆମର ଭାଇର ଯେଉଁ ରୋଗରେ ରୋଗଗ୍ରସ୍ତ ହୋଇଛନ୍ତି, ତାଙ୍କୁ ମେଡ଼ିକାଲରେ ଯାହା କୌଣସି ଯେତିକି ଖର୍ଚ୍ଚ ହେବ ତାକୁ ଆମେ ବହନ କରି ତାକୁ ଆମେ ଭଲ କରିବା ପାଇଁ ପ୍ରତିଶ୍ରୁତି ଦେଲୁ।
ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ଶାରଦ ଦେବାୟ ନମ। ରଞ୍ଜନ କୁମାର ମହାନ୍ତ, କେନ୍ଦୁଝର। ଆମେ ଏକ ଖବର ପାଇଲୁ, ଦୁଃଖଦ ଖବର ଯେ ପାଟନା ବ୍ଲକ ଗୁଲଦିପୋଷି ଗ୍ରାମର ଗଣେଶ୍ୱର ସାହୁ ନାମକ ଏକ ଭାଇ ବହୁତ ଦରିଦ୍ର, ଦୁଃଖ ଅନାଟନ ଅଭାବ ଭିତରେ ଜୀବନଯାପନ କରୁଛନ୍ତି ଏବଂ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ତାଙ୍କ ରୋଜଗାର ବୋଲି କିଛି ନାହିଁ। ତେଣୁ ତାଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଆଜି ତାଙ୍କ ଘରକୁ ଆମେ ଆସିଛୁ। ଏବେ ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ଦାନା ନାହିଁ, ବହୁତ ଦୁଃଖ କଷ୍ଟରେ ସେ ଜୀବନ ବିତାଉଛନ୍ତି। ତାକୁ ଆମେ ଆଜି କିଛି ଶୁଖିଲା ଖାଦ୍ୟ, ଚାଉଳ, ଡାଲି, ତେଲ, କିଛି ଆସବାବପତ୍ର, ତା ସାଙ୍ଗକୁ ଆମେ ମଶାରୀ, ଛତା, ଏ ଜିନିଷ ଆମେ ତାଙ୍କୁ ପ୍ରଦାନ କଲୁ। ତାପରେ ତାଙ୍କ ରହୁଥିବା ଜାଗାରେ ଆମେ କିଛି ବୃକ୍ଷରୋପଣ, ଫଳନ୍ତି ବୃକ୍ଷରୋପଣ କଲୁ। ଆଉ ତାଙ୍କର ଏକ ଅସାଧ୍ୟ ରୋଗରେ ସେ ପୀଡ଼ିତ ଅଛନ୍ତି। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନଥିବାରୁ ତାହା ଆଜି ଆମେ ସାରଥୀ ପରିବାର ତରଫରୁ ଦାୟିତ୍ୱ ନେଇଛୁ ଯେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ତାଙ୍କର ଡାକ୍ତରୀ ଖର୍ଚ୍ଚ ଯାହା ହେବ ତାହା ଆମେ ଦେଇକି ତାଙ୍କୁ ଆରୋଗ୍ୟ କରିବା ପାଇଁ ଚେଷ୍ଟିତ।